ସମସ୍ତଙ୍କୁ ନମସ୍କାର। ମୁଁ ମିଷ୍ଟର ମଦନମୋହନ ମହାନ୍ତ, ଟ୍ରିପୁଲ୍ ଏମ୍ ସେଫ୍ସ ଅଫ୍ ୱାରିୟର୍ସ ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ ଥ୍ରୀ କାର୍ଡ଼ିନାଲ ରୁଲ୍ସ ବିଷୟରେ ଜଣାଇବି। ଯଦି ଆପଣ ଥ୍ରୀ କାର୍ଡ଼ିନାଲ ରୁଲ୍କୁ ଫଲୋ କରୁଛନ୍ତି, ତାହେଲେ ଆପଣ ସେଫ୍ ସପ୍ ନେଟୱାର୍କ ମାର୍କେଟିଂରେ 100% ରେଜଲ୍ଟ ପାଇପାରିବେ। ଦେଖନ୍ତୁ, ପ୍ରତ୍ୟେକ ଜିନିଷର ଗୋଟେ ରୁଲ୍ ଅଛି। ଆପଣଙ୍କର ଯଦି ରୁଲ୍କୁ ଫଲୋ କରୁଛନ୍ତି, ତାହେଲେ 100% ରେଜଲ୍ଟ ଆସିବ। ତ ଆମର ବିଜନେସ୍ରେ ସେମିତି ଥ୍ରୀ କାର୍ଡ଼ିନାଲ ରୁଲ୍ ଅଛି। ଯେଉଁ କାର୍ଡ଼ିନାଲ ରୁଲ୍କୁ ଆପଣ ଫଲୋ କଲେ 100% ରେଜଲ୍ଟ ପାଇପାରିବେ। ତ 1 ନମ୍ବର କାର୍ଡ଼ିନାଲ ରୁଲ୍ ହେଉଛି, ଯେକୌଣସି ବି ଆପଣ ନୂଆ ଆକ୍ଟିଭିଟି କରିବା ପାଇଁ ଚାହୁଁଛନ୍ତି ନିଜ ପାଖରେ କିମ୍ବା ଟିମ୍ରେ, ତାହେଲେ ଅପଲାଇନ୍କୁ ଥରେ ପଚାରିଦେବେ। ଯଦି ଅପଲାଇନ୍କୁ ପଚାରୁଛନ୍ତି, ତାହେଲେ ସେ ଆପଣ ଯେଉଁଟା କରିବା ପାଇଁ ଯାଉଛନ୍ତି ସେଇଟା ଠିକ୍ କରୁଛନ୍ତି କି ଭୁଲ କରୁଛନ୍ତି, ସେଇଟା ଅପଲାଇନ୍ ଆପଣଙ୍କୁ ବତେଇବେ। ଆଉ ଯଦି ଅପଲାଇନ୍କୁ ନ ଜଣେଇକି କରୁଛନ୍ତି, ତାହେଲେ ଆପଣଙ୍କର ଭୁଲ ଆକ୍ଟିଭିଟି ଦରକାର ପଡ଼ିଲେ ଆପଣଙ୍କୁ ଡାଉନ୍ କରିପାରେ। ତ ତେଣୁକରି ଯେକୌଣସି ନୂଆ କାମ ବା ନୂଆ ଆକ୍ଟିଭିଟି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅପଲାଇନ୍କୁ ଥରେ ପଚାରିଦେବେ। ତାପରେ 2 ନମ୍ବର କାର୍ଡ଼ିନାଲ ରୁଲ୍ ହେଉଛି, ଯେକୌଣସି ବି ନେଗେଟିଭ୍ କଥା ବା ନେଗେଟିଭ୍ ସନ୍ଦେଶ ବା ନେଗେଟିଭ୍ ତଥ୍ୟ ନିଜର ଡାଉନଲାଇନ୍ ପାଖରେ କିମ୍ବା କ୍ରସ୍ ଲାଇନ୍ ପାଖରେ କହିବେନି। ଯଦି ଡାଉନଲାଇନ୍ ପାଖରେ କହୁଛନ୍ତି, ତା ପାଖରେ ଏମିତି ବି ଜ୍ଞାନ କମ୍ ଥିବ, ତାପରେ ସେ ଦରକାର ପଡ଼ିଲେ ବିଜନେସ୍ ଛାଡ଼ି ଦେଇପାରେ। ଆଉ କ୍ରସ୍ ଲାଇନ୍ ପାଖରେ ଯଦି କହୁଛନ୍ତି ନେଗେଟିଭ୍ କଥା, ତାହେଲେ ସେ ନେଗେଟିଭ୍ କଥାର ଆପଣଙ୍କର ଫାଇଦା ଉଠାଇବ। ଆଉ 3 ନମ୍ବର କାର୍ଡ଼ିନାଲ ରୁଲ୍ ହେଉଛି, ଆପଣ କେବେ କୌଣସି ବି ପ୍ରୋସ୍ପେକ୍ଟର ହେଉ କିମ୍ବା କୌଣସି ଲୋକଙ୍କର ହେଉ ବା କୌଣସି ଟିମ୍ର ଲୋକଙ୍କର ହେଉ, ଇଗୋକୁ କେବେ ହର୍ଟ କରିବେନି। ଆଉ କୌଣସି ବି ଫ୍ୟାମିଲି ସାଙ୍ଗରେ ଖେଳିବେ ନାହିଁ। ଫ୍ୟାମିଲି କହିଲେ ଦେଖନ୍ତୁ, ଆପଣଙ୍କ ସହିତ ବା ଜେଣ୍ଟସମାନଙ୍କ ସହିତ ଝିଅ ବୋହୂମାନେ କାମ କରୁଛନ୍ତି, ତାଙ୍କ ସହିତ କେବେ ଖେଳିବେନି। କିମ୍ବା ଯେଉଁ କୌଣସି ଝିଅ ବୋହୂ ଯଦି ବି ନେଟୱାର୍କ ମାର୍କେଟିଂରେ କାମ କରୁଛନ୍ତି, ତାହେଲେ କୌଣସି ଅନ୍ୟର ପୁଅ କିମ୍ବା ଅନ୍ୟର ସ୍ୱାମୀ ସହିତ ଖେଳିବେ ନାହିଁ। ତାହେଲେ ଆପଣ 100% ରେଜଲ୍ଟ ପାଇପାରିବେ। ମୁଁ ଆଶା କରୁଛି ଏହି ତିନୋଟି କାର୍ଡ଼ିନାଲ ରୁଲ୍ ଆପଣମାନେ ମାନିକି 100% ସକ୍ସେସ୍ ହେଇପାରିବେ। Thank you, ନମସ୍କାର।